ଦେଖନ୍ତୁ, ଗତକାଲି ବାର୍ଡ ଫ୍ଲୁ ସଂକ୍ରମିତ ହୋଇଥିବା ନେଇ ସ୍ପଷ୍ଟ ହେବା ପରେ ତା ପରଠୁ ସରକାରଙ୍କ ପକ୍ଷରୁ ବାର୍ଡ କିଲିଂ ଅଭିଯାନ ଆରମ୍ଭ ହୋଇଛି। ପ୍ରଥମେ ଗତକାଲି ଯଦି କହିବା, ପ୍ରାଥମିକ ସ୍ତରରେ ଯେଉଁ ଓଇଟିର ଫାର୍ମ ହାଉସ୍ ରହିଛି ସେଠାରେ କୁକୁଡ଼ାଙ୍କୁ ମରାଯାଇଥିଲା ଏବଂ ଆଜି ଓଇଟିର 1 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ସବୁ ଅଞ୍ଚଳ ଆସିଛି ସେସବୁ ଜାଗାରେ ସ୍କ୍ୱାଡ୍ ବୁଲୁଛନ୍ତି ଏବଂ ଯେଉଁଠି କୁକୁଡ଼ା ଫାର୍ମ ରହିଛି, କୁକୁଡ଼ା ଦୋକାନ ରହିଛି କିମ୍ବା ଯେଉଁମାନେ କୁକୁଡ଼ା ପାଳିଛନ୍ତି ସେମାନଙ୍କୁ କିଲିଂ ଆରମ୍ଭ ହୋଇଛି। ଏବଂ ବର୍ତ୍ତମାନ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା ଭୀମପୁର ଭୋଇସାହିର ଦୃଶ୍ୟ। ଆପଣ ଦେଖୁଛନ୍ତି କେମିତି ସ୍କ୍ୱାଡ୍ ମାନେ ବାର୍ଡ କିଲିଂ କରୁଛନ୍ତି ଏବଂ ସେମାନେ ପୁରା ପ୍ରିପାରେସନ୍ ହେଇ ଆସିଛନ୍ତି। ଆର୍ଆଇ ମଧ୍ୟ ସେ ଟିମ୍ ସ୍କ୍ୱାଡ୍ ଟିମ୍ରେ ରହିଛନ୍ତି ଯେ ଆକଳନ କରୁଛନ୍ତି ଯେ କେଉଁ କୁକୁଡ଼ାଙ୍କୁ କେତେ କ୍ଷତିପୂରଣ ମିଳିବ, ଯେଉଁମାନେ ମାଲିକ ରହିଛନ୍ତି ସେମାନଙ୍କୁ କେତେ କ୍ଷତିପୂରଣ ଦିଆଯିବ। କୁକୁଡ଼ା କିଲିଂ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏଇଟା ଓଇଟିରୁ 1 କିଲୋମିଟର ରେଡ଼ିୟସ୍ ଭିତରେ ଯାହା ଯେଉଁ ସବୁ ଅଞ୍ଚଳ ଅଛି ସେଇ ସବୁ ଅଞ୍ଚଳରେ କୁକୁଡ଼ାମାନଙ୍କୁ ମରାଯିବ। କିନ୍ତୁ 1 କିଲୋମିଟରରୁ 10 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ସବୁ ଅଞ୍ଚଳ ଆସୁଛି ସେଇ ଅଞ୍ଚଳ ଗୁଡ଼ାକରେ ମଧ୍ୟ ସ୍କ୍ୱାଡ୍ ବୁଲୁଛନ୍ତି। କିନ୍ତୁ 1 କିଲୋମିଟର 10 ମିନିଟ୍, 1 କିଲୋମିଟରରୁ 10 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ସବୁ ଅଞ୍ଚଳ ଆସୁଛି ସେସବୁ ଅଞ୍ଚଳରେ ଯେଉଁ ସ୍କ୍ୱାଡ୍ ମାନେ ବୁଲୁଛନ୍ତି ସେମାନେ ଦେଖୁଛନ୍ତି, ସେମାନେ କେବଳ ସର୍ଭିଲାନ୍ସ କରୁଛନ୍ତି ଯେ ପ୍ରକୃତରେ ସେମାନଙ୍କୁ ରୋଗ ହେଇଛି କି ନାହିଁ, ସେମାନେ ବାର୍ଡ ଫ୍ଲୁରେ ଆକ୍ରମିତ ଅଛନ୍ତି କି ନାହିଁ। ସେମାନଙ୍କ ଠାରୁ ସାମ୍ପୁଲ ସଂଗ୍ରହ କରାଯାଉଛି 1 କିଲୋମିଟରରୁ 10 କିଲୋମିଟର ଭିତରେ ଯେଉଁ ସବୁ ସ୍କ୍ୱାଡ୍ ବୁଲୁଛନ୍ତି। କିନ୍ତୁ 1 କିଲୋମିଟର ଭିତରେ ଏଇ ଯେଉଁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି, ବର୍ତ୍ତମାନ ଆପଣ ଦେଖୁଛନ୍ତି ସ୍କ୍ୱାଡ୍ ମାନେ ପାଖାପାଖି ଭୁବନେଶ୍ୱରରେ 5ରୁ 7ଟି ସ୍କ୍ୱାଡ୍ ବୁଲୁଛନ୍ତି ଏବଂ ବାର୍ଡ କିଲିଂ କରୁଛନ୍ତି। ଏଠାରେ ମଧ୍ୟ ତାଙ୍କର ଯେଉଁ ଜଣେ କୁକୁଡ଼ା ମାଲିକ ଅଛନ୍ତି ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କର କେତେଟା କୁକୁଡ଼ା ଥିଲା?
12ଟା। ବଡ଼ ହେଉଛି 5ଟା ଆଉ ଇଏ ହେଉଛି 7ଟା ଛୁଆ।
ଏ ଯେଉଁ କ'ଣ ପାଇଁ କୁକୁଡ଼ା ଆସି ନେଇଯାଉଛନ୍ତି ଆପଣଙ୍କ ପାଖରୁ?
କୁକୁଡ଼ା କ'ଣ ରୋଗ ହେଇଛି ସରକାରଙ୍କର, ସିଏ ଆସି ନେଉଛନ୍ତି। ଆଉ
କେତେ କ'ଣ କ୍ଷତିପୂରଣ ଦେବେ ବୋଲି ଆପଣ କହୁଛନ୍ତି?
କ୍ଷତିପୂରଣ ଆମେ ଏମିତି ଲୋକାଲରେ ବିକ୍ରି କରିଥିଲୁ, ଗୋଟେ ବଡ଼ ବଡ଼ କୁକୁଡ଼ା ଗୁଡ଼ାକ 500 ଟଙ୍କା, 400 ଟଙ୍କା, 450 ଏମିତି ବିକ୍ରି କରିଥିଲୁ। ଆଉ ଗଭର୍ଣ୍ଣମେଣ୍ଟଙ୍କର ନିୟମ ଅନୁସାରେ ସେ ଯାହା ଦେବେ, କ'ଣ କରିବେ ଆଉ।
ଆଜ୍ଞା ସାର୍, ଆଜ୍ଞା ସାର୍।
ସର୍କୁଲାର ଅଛି, ଦେଖିବା।
ସାର୍, କେତେ କ'ଣ କ୍ଷତିପୂରଣ ସେମାନେ ସାର୍ କିଛି ଦାବି କରୁଛନ୍ତି ତାକୁ ଆପଣଙ୍କ ପାଖରେ?
କ୍ଷତିପୂରଣ ଦିଆଯିବ ସମସ୍ତେ। ନାଇଁ, କିଛି ଦାବି ନାହିଁ। ଗଭର୍ଣ୍ଣମେଣ୍ଟ ଯାହା ଫିକ୍ସ କରୁଛନ୍ତି ସେ ଅନୁସାରେ ଦେବା।
ସାର୍, ଆଉ ଏଠି କିଛି ବିପଦ ନାହିଁ ତ ଏ ବସ୍ତିରେ?
ଆଣିଲୁ ବାପା କୁକୁଡ଼ା ଆଣିଲଟି?
ନାଇଁ, ଯାହାର ବି କୁକୁଡ଼ା ଅଛି ଆମେ ତ ମାରିବାକୁ ପଡ଼ିବ।
ସାର୍, କେତେ କୁକୁଡ଼ା ଆପଣ ଏଠି ଚିହ୍ନଟ କଲେଣି? କେତେ ମାଲିକ ଅଛନ୍ତି? କେତେ କୁକୁଡ଼ା?
ବର୍ତ୍ତମାନ ତ ଜଣକୁ ଚିହ୍ନଟ ହେଇସାରିଛି, ଆଉ ତାଙ୍କର ମୁଁ କଲିଂ ଚାଲିଛି।
ସେମାନେ ରାଜି ହେଇଛନ୍ତି?
ହଁ, ସ୍ୱଇଚ୍ଛାରେ ଦେଉଛନ୍ତି, ସପୋର୍ଟ କରୁଛନ୍ତି।
ସାର୍, କୋଉ କୋଉ ଏରିଆରେ ଚିହ୍ନଟ କିଛି
ସାର୍, ଆଉ କୋଉ କୋଉ ଏରିଆ ସାର୍?
ଆଉ କେଉଁ କେଉଁ ଅଞ୍ଚଳ ସାର୍?
କରାଯାଇଛି? ସେମିତି କିଛି କୋଉ କୋଉ ଏରିଆ, କେତେ କିଲୋମିଟର ରେଡ଼ିୟସରେ କରାଯିବ?
ଓୟୁଏଟିରୁ 1 କିଲୋମିଟର ରେଡ଼ିୟସରେ।
ଆଉ ସାର୍ 1 କିଲୋମିଟର ପରେ ଯେଉଁ 10
ସାର୍, ଇଏ ତ 1 କିଲୋମିଟର ସାର୍ ଅଧିକ ହେଉଛି ସାର୍ ଏପଟ
ନା, ଏୟାରରେ
କିଲୋମିଟର ଭିତରେ ଯେଉଁ ଏରିଆ ଆସୁଛି, ଆଉ ସାର୍
ଏୟାରରେ।
ଏୟାରରେ 1 କିଲୋମିଟର।
1 କିଲୋମିଟର 10 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ଅଞ୍ଚଳ ଗୁଡ଼ା ଆସୁଛି ସେଠି ବି ସ୍କ୍ୱାଡ୍ ବୁଲୁଛନ୍ତି, ତାଙ୍କର କାମ ସାର୍ କ'ଣ ରହିବ?
1 କିଲୋମିଟର, ହଁ, ସେଠି ବି ସାମ୍ପଲ୍ କଲେକ୍ସନ୍ ହେଉଛି।
ସାର୍, କେତେ ଟଙ୍କା ଲେଖା କମ୍ପେନସେସନ୍ ଦେଖା, ଛୋଟ ବଡ଼ କେତେ ଲେଖା ଦିଆଯିବ?
ନାଇଁ, ସାର୍, ଏଠି କ'ଣ ଆପଣ ସାମ୍ପଲ୍ କଲେକ୍ସନ୍ କରିବେ?
ସେଇଟା ନାଇଁ, ଏ ତ ଡେଥ୍ ତ 1 କିଲୋମିଟର ରେଡ଼ିୟସରେ କଲିଂ ହେବ।
ହଉ ସାର୍, କିନ୍ତୁ।
ନିଶ୍ଚିତ ଭାବରେ।
ଯାହା ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷତିପୂରଣ କେତେ ମିଳିବ ତାହା ସ୍ଥିର ହୋଇନି, କିନ୍ତୁ 1 କିଲୋମିଟର ଭିତରେ ଯେଉଁ ସବୁ ଅଞ୍ଚଳ ଅଛି ଓଇଟି ଫାର୍ମ ହାଉସ୍ ପାଖରୁ ସେଠାରେ ବାର୍ଡ କିଲିଂ ଆରମ୍ଭ ହୋଇଯାଇଛି।